ଏ ମା, ମୋର୍ କାନରଟା କେନେ ପଡ଼ିଗଲା? ହଁ, ସକାଳୁ ସକାଳୁ ବାସନ ଧୁଆ ଧୁଇ କରିଦେଇଥିଲି। ଲାଇନ୍ କଟବା ବୋଲେ ଆଜି ଗରା ଡେକ୍ଚି ଯାହା ଯାହା ଖାଲି ଥିଲା ସବୁ ପାଣି ଭରି ଦେଇଥିଲି। ଝାଡ଼ୁ ଝୁଡ଼ା କରିଦେଲି। ମୋର୍ ସୁନା କେନେ ପକାଲି ଯେ ଝାଡ଼ୁ ଝୁଡ଼ା କଲି ନ। ଏ ବା କେନ୍ତା କରସି, ବଡ଼ି ଚିନ୍ତା ଲାଗଲାନ। ସୁନା ପଡ଼ଲେ ଭଲ ନାଇଁ। ଇସ୍, ମୁଇଁ ଆଗ ଖୋଜେ ରେ ବାପା। ଲେକିନ୍ ଘର ବାହାରକେ ତ ନାଇଁ ବାହାରବାର୍ ସକାଳୁ, ଏ ଭିତରେ ହିଁ ଅଛେ। ଝାଡ଼ୁ ଝୁଡ଼ା ବି କରିଦେଲି ନ, ଡଷ୍ଟବିନ୍ ବି ଫିକିଦେଲି ନ। କାଣା କରସି ଯେ, କେନ୍ ଆଡ଼େ ପଡ଼ଲା ଯେ କିଏ ଜାନେ। ଲାଇନ୍ ବି କଟିଗଲା। ଏ ଯେ ଇନ ପଡ଼ିଛି ଏଟା ତକିଆ ପାଖରେ। ଭଗବାନ, thank you ମା ଘଣ୍ଟା ଶୁଣି।
କାଣା?
ମୁଇଁ ଯେ ଚାରିଆଡ଼େ ଖୋଜୁଛେ ପଡ଼ିଗଲା କେନେ ବୋଲି।
ଏଇଟା କାଁଟା ଗୋଟେ ଫେର୍?
ହେଁ? କିଛି ନାଇଁ।
ମନ ତୁମକୁ
ଏ କେନ୍ତା କରି ପଡ଼ିଗଲା ଯେ କିଏ ଜାନେ। ବେଡ଼୍ରେ ପଡ଼ିଥିଲା। ଭଗବାନ, thank you ମା ଘଣ୍ଟା ଶୁଣି। ଏଟା ଗୋଟେ ମୁଇଁ ଏବେ କିଣି ପାରସି ଏତେ ପଇସା ଦେଇକିରି ଫେର୍? କେନ ଗୋଟେ ଛିଡ଼ିଗଲା ବୋଧେ। ଉଫ୍, ଲାଇଟ୍ ବି କଟଲା। ମୋବାଇଲ ଲାଇଟ୍ ଜାଳିକିରି ଏଟା ଖୋଜୁଥିଲି। ଦେଖ ତରେ ମା, ଭଲେ ଭଗବାନ ଏଇଠି ପକେଇଥିଲା। ବେଡ଼ଟା ନାଇଁ ଝାଡ଼ିଥିଲି, ବାବୁ ଶୋଇଥିଲା ବୋଲି ବେଡ଼ଟା ଝାଡ଼ି ନାଇଥିଲି, ଲେକିନ୍ ତଳ ତୁଳା ସବୁ ଝାଡ଼ୁ କରିଦେଇଥିଲି ନ, ମଇଳା ବି ବାହାରେ ଫିକି ଦେଇଥିଲି ନ, ସବୁ ଝଡ଼ାଝୁଡ଼ି କରିଦେଇଥିଲି ନ। ମୁଇଁ ଯଦି ଭିଡ଼ିଓ ନାଇଁ ବନେଇଥିତି, ମୁଇଁ ନାଇଁ ଜାଣିଥିତି। ଭିଡ଼ିଓ ବନାଲି ବୋଲିକିରି ଜାଣିଲି କି ନାଇଁ ନ ବୋଲିକିରି। ଭିଡ଼ିଓ ନାଇଁ ବନେଇଥିତି ବୋଲେ କେ ଜାନ କେତେବେଳେ ଜାଣିଥିତି ଯେ ଭଗବାନ ଜାଣେ ସେଟା। କେତେ ବଜେ ଖୋଜିଥିତି, ଗାଧଲା ବେଳେ ଏକା ଖୋଜିଥିତି। ଗାଧଲା ବେଳେ କାଣା କି ଇବା ଲାଇନ୍ ଆଇଲା ରେ। ଯାହା ହଉ, ପାୱାର କଟ୍ ହେବେ ନାଇଁ ହେବା ଜାନି। ଓହୋ, ଇନୁ ଛିଡ଼ି ଯାଇଛି, ଇନୁ ଛିଡ଼ି ଯାଇଛି। ଭଗବାନ ଦୁନିଆରେ ଅଛନ୍ ନାଇଁ ବୋଲି ନାଇଁ। ଯଦି ମୁଇଁ କିଛି ଗଲତ କରତି ବେଲେ ମତେ ଭଗବାନ ମୋର ଏଟା ହଜେଇ ଦେଇଥିତେ। ମୁଇଁ ତ କିଛି କରି ନାଇଁ। ଯ ତ ଟିକେ ଇଣ୍ଡକ୍ସନ୍ ସୁଇଚ୍ ଦେଇଦେବ ଯ, ଲାଇନ୍ କଟି ଯାଇଥିଲା। ତ ଫ୍ରେଣ୍ଡ, ବାବୁ ଭିତରେ ଶୋଇଥିଲା, ଲାଇନ୍ ଯେନ୍ତା କଟିଗଲା ନାଇଁ କାଁ, ଇଏ ବି ବାହାରକେ ପଳେଇ ଆଇଲା ସାଙ୍ଗେ ସାଙ୍ଗ। ଆଉ ସିଆଡ଼େ ପିଣ୍ଟୁ ଶୋଇଛି। ଦୁଇ ଶଳା ଭେଣେଇ ବାହାରେ ଶୋଇଥିଲେ ଏନ ଖଟ ପକେଇକିରି, ଆଉ ଆମେ ଭିତରେ ସବୁ ଶୋଇଥିଲୁ। ତ ବାବୁ ଯେନ୍ତା ଲାଇନ୍ ପଳାଲା ନାଇଁ କାଁ, ସେ ସାଙ୍ଗେ ସାଙ୍ଗେ ଟିକେ ପଳେଇ ଆଇଲା ଉଠିକିରି। ତ ମୁଇଁ ଛୁଆମାନଙ୍କୁ ସକାଳେ ଏବେ ଚକୁଳି ଆଉ ସବଜି ଦେଇଛେ, ନେଇକିରି ଯାଇଛନ୍ ଟିଫିନ୍। ତ ଏବେ 7:30 ହେଇଛେ, ତ ମୁଇଁ ଗାଧମି ଏବେ। ନାଇଁ, ଆଗ ଭିଡ଼ିଓ ଯେନ୍ ଗୋଟେ କାଣା କି ଏଡ଼ିଟିଂ କରିଥିଲି, ତାର ଥମ୍ବନେଲ୍ ନାଇଁ ବନେଇଥିଲି। ତ ପହିଲା ଥମ୍ବନେଲ୍ ବନେଇ ଦେସି, ତାପରେ ସେଟ୍ ସାଟ୍ କରିଦେସି, ତାପରେ ଯିମି ଗାଧି। ହେନ୍ତା ବି ସବୁ ବାସନ ଝାଡ଼ୁ ସବୁ ସଲାନ, ଖାଲି ନାସ୍ତା ବନାବାର ଅଛି ଦୁଇ ଜଣଙ୍କ ଲାଗି, ଶଳା ଭେଣେଇ ଲାଗି ଆଉ ଦୁଇ ଛୁଆ ଲାଗି ବନେଇକିରି ଦେଇଦେଲିନ। ତ ମୁଇଁ ଗାଧବି ପଛେ, ଆଗ ବନେଇ ଦେସି ଥମ୍ବନେଲ୍, ତାପରେ ହେଠୁ ଗାଧି ଯିମି। ଆଉ କାଲି ଭିଡ଼ିଓ ପୋଷ୍ଟ କରି ନାଇଁ ପାରିଲି, ବିଲକୁଲ ବନେଇ ହିଁ ନାଇଁ ପାରିଲି, ଏଡ଼ିଟିଂ ହିଁ କରି ନାଇଁ ପାରିଲି କାଲି ଦିନ ସାରା କାମ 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 କାମରେ। ତ ଆଜି ପୋଷ୍ଟ କରିଦେମି 9 ବଜେ। ଆଉ ଆଗ ଯେନ୍ତା ଆମର ଡେଲି ବ୍ଲଗ୍ 9 ବଜେ ଯାଉଥିଲା, 5 ବଜେ ଯାଉଥିଲା, ଏବେ ସେମ୍ ସେମ୍ ସବୁ। ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଇଁ ପିଙ୍କି, ପିଙ୍କି ଅଲ୍ ଟାଇମ୍ ବ୍ଲଗ୍କେ ସ୍ୱାଗତ କରୁଛେ। ଆଶା କରୁଛେ ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥରେ ଥିବେ। ତ ଫ୍ରେଣ୍ଡ, ଆଜି ଲାଇନ୍ କଟିଛି, ପାୱାର କଟ୍। ତ ସମସ୍ତେ ଛୁଆମାନେ ନାସ୍ତା କରିଦେଲେ, ନେଇକରି ଗଲେ। ମୋର ହଜବେଣ୍ଡ ଆଉ ପିଣ୍ଟୁ ବି ଖାଇକରି ଗଲେ। ତ ବାବୁ ନେକା ଭିତରେ ଭିତରେ ତାକେ ବାହାରକେ ଆଣିକିରି ଏଟା ଶୋଇଛେ। ତ ଏନ ଇଏ ଶୋଇଛେ, ବିଲକୁଲ ଉଠବା ନାଇଁ ଯେତେ ଉଠାଲେ ବି। ତ ଏବେ ଟାଇମ୍ ହେଇଗଲାନ ବି, ସବୁ କାମ ସରିଲାନ ମୋର୍, ଆଉ ଭାତ ଡାଲି ବି କରିଦେଲିନ।
ଭାତ ଡାଲି ବି ହେଇଗଲାନ, ଲେକିନ୍ ମୁଇଁ ଖାଇ ନେଇଥିଲି, ବାବୁକେ ଟାକିଥିଲି, ଲେକିନ୍ ମତେ ଭୋକ୍ ବି କଲାନ। ତ ମୁଇଁ ଏଇଟା ନେଇକେ ଏବେକା କ୍ଷୀର ଆଉ ଚକୁଳି ଦୁଇଟା ଆଣିଛେଁ, ତ ମୁଇଁ କ୍ଷୀର ଚକୁଳି ଟିକେ ଖାଇଦେମି ଆଉ ବାବୁ ଉଠିଲେ ନେଇକା ତାକେ ଫେର୍ ଖୁଆମି। ସେ ତ ଅଘୋର ନିଦରେ ପୁରା ଶୋଇଛି, ତାର ଗୋଡ଼ କେନ୍ ଆଡ଼େ ହାତ କେନ୍ ଆଡ଼େ କରିଛି କେନ୍, ଇଆଡ଼େ ଗୋଡ଼ ଦୁଇଥର କଲି ନା ଦୁଇଥର ଇଆଡ଼େ ଏକା କରିଦଉଛି। ସେ ଜାଣିକିରି କରୁଛି କି କାଣା ଯେ ଭଗବାନ ଜାଣେ, ଲେକିନ୍ ଦୁଇଥର ଇଆଡ଼େ କରିଦେଲାନ। ତ ସେ ଯେତେବେଳେ ଉଠବା ତାକେ ଖୁଏଇଦେମି। ମୁଇଁ ଟିକେ ଖାଇଦେସି। ଭଲ୍ ଲାଗ୍ବାନି, ମୁଣ୍ଡଟା ନେଇକା ପୁରା ଫାଏଁ ଫାଏଁ ଲାଗୁଛେ, ପୁରା ବୁଲଉଛେ କି କାଣା ଯେ କି ଜାନ, ପୁରା ଠିଆ ହେଲେ ନେଇକା ମତେ ପଡ଼ିଗଲା ପରି ଲାଗୁଛେ। ତ ଟିକେ ଖାଇଦେସି ପହେଲା, ପାଣି ପୁଣା ଟିକେ ପିଇମି ବୋଲେ ଟିକେ ଭଲ୍ ଲାଗ୍ବା, ନାଇଁ ତ କେତେବେଳେ ପଡ଼ିଯିମି ନିଜେ ବି ଜାଣି ନାଇଁ ପାରେ, ଘରେ କିଏ ବି ନାଇଁନ। ତ ଫ୍ରେଣ୍ଡ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିଦେମା। ଆଉ ଯେନ୍ତା ଆଗ ମୋର୍ ଡେଲି ବ୍ଲଗ୍ ଯାଉଥିଲା, ଏବେ ନେଇକା ଫେରା ସେମ୍ ସେନ୍ତା ହିଁ ଯିବା, ଗୋଟେ ସକାଳେ ଯିବା ଆଉ ଗୋଟେ ସନ୍ଧ୍ୟାରେ ଯିବା। ଆଗ ଯେନ୍ତା ମୁଇଁ ଦୁଇଟା ଦଉଥିଲି ସେନ୍ତା ଦୁଇଟା ଦେମି, କାଏଁ କି ମୁଇଁ ଟିକେ ଇଆଡ଼େ ସିଆଡ଼େ ହେଇଯାଉଥିଲି। ତ ସେଥିର୍ଲାଗି ବୋଲେ ଇଆଡ଼େ ସିଆଡ଼େ ବୋଲେ କାଣା କି ଯେନ୍ ମୁଇଁ ଏବେ ଯେନ୍ ଜବ୍ ଯେନ୍ କରୁଥିଲି ବୋଲି କହୁଛେ ନିକା, ସେଇଟା ଲାଗି ବୋଲେ ମୁଇଁ ଟିକେ ବିଜି ରହିଯାଉଥିଲି। ତ ସେଟା ନେଇକା ମୁଇଁ ସେଟା ବି ଟାଇମ୍ ଦେମି, ଏଇଟା ବି ଦେମି, ଦୁଇ ଆଡ଼େ ଟାଇମ୍ ଦେମି, ଭିଡ଼ିଓକେ ବି ଟାଇମ୍ ଦେମି, କାରଣ ଭିଡ଼ିଓରେ ବି ଦୁଇ ପଇସା ଆସୁଛେ ଆଉ ସେଠି ବି ଦୁଇ ପଇସା ଆସ୍ବା। ତ ସେଥିର୍ଲାଗି ବୋଲି ସିଆଡ଼େ ବି ଟାଇମ୍ ଦେବାର ଜରୁରୀ ଏ, ଇଆଡ଼େ ବି। ତ ଯେନ୍ତା ମୁଇଁ ସକାଳେ ବ୍ଲଗ୍ ଗୋଟେ ମୋର୍ ଡେଲି 9ରୁ 9:30 ବଜେ ତକ୍ ପୋଷ୍ଟ ହେବା। ଏକୁରେଟ୍ 9 ବଜେ ବି ବୋଲି କହି ନାଇଁ ପାରେ, 5-10 ମିନିଟ୍ ଲେଟ୍ ହେସି, କାଣା କି ଟିକେ ଯଦି ନେଟ୍ ସ୍ଲୋ ଚାଲିଲା ବେଲେ ତ ଟିକେ ଟାଇମ୍ ବି ଲାଗେ। ତ 9ରୁ 9:30 ଭିତରେ ସକାଳର ମୋର ବ୍ଲଗ୍ ପୋଷ୍ଟ ହେବା। ଆଉ ମୋର ଭିଡ଼ିଓକେ ୱେଟ୍ କରି। ଆଉ ଗୋଟେ ମୋର ଯେନ୍ ଇନଷ୍ଟା ଆଇଡ଼ି ନିକା, ଏବେ ମୋର୍ ନୂଆ ଆଇଡ଼ି ଗୋଟେ ପିଙ୍କି ଲାଇଫଷ୍ଟାଇଲ୍, ତ ସେଟା ମୁଇଁ ଏତେ ଆଉ ନାଇଁ ଚଲାବାର୍ନ, ନାଇଁ ୟୁଜ୍ କରବାର୍ନ। ତ ଏଇ ଲାଇଫଷ୍ଟାଇଲ୍, ପିଙ୍କି ଲାଇଫଷ୍ଟାଇଲ୍କେ ଯେନ୍ଟା ଅଛି ସେଥିରେ ମୋତେ ଫଲୋ କରିବେ, ଯେନ୍ଟାକି ମୋର ମୋଟିଭେସନାଲ୍ ଭିଡ଼ିଓ ମାନେ ମୋର୍ ସେଥିରେ ଆଏସି, ତ ସେଥିରେ ଦେଖିବେ ପିଙ୍କି ଲାଇଫଷ୍ଟାଇଲ୍ରେ। ଆଉ ପିଙ୍କି ଅଲ୍ ଟାଇପ୍ ଯେନ୍ ଥିଲା ନିକା ମୋର୍ ଇନଷ୍ଟା ଆଇଡ଼ି, ସେଟା ମୁଇଁ ଏବେ ବନ୍ଦ କରିଦେଲିନ। ମାନେ ଚାଲୁଛେ, ଲେକିନ୍ ମୁଇଁ ଏତେ ହେନ ଭିଡ଼ିଓ ଆଉ ପକାବାର୍ ନାଇଁ। ମୁଇଁ ଏବେ ମୋଟିଭେସନାଲ୍ ଯେନ୍ ଭିଡ଼ିଓ ପକାସି ଆମର ଏଇ ପିଙ୍କି ଲାଇଫଷ୍ଟାଇଲ୍ରେ, ତ ସେଥିରେ ପ୍ଲିଜ୍ ଫଲୋ କରିବେ। ଆଉ ମୋର ଫେସବୁକ୍ ପେଜ୍ରେ ଯଦି ଆପଣମାନେ ଅଛନ୍ ବୋଇଲେ ପ୍ଲିଜ୍ ଲାଇକ୍ ସେୟାର ଟିକେ କରିଦେବେ। ଆଉ ୟୁଟ୍ୟୁବ୍ରେ ଯେନ୍ମାନେ ଅଛନ୍ ସବସ୍କ୍ରାଇବ୍ କରିଦେବେ, ଫେସବୁକ୍ ପେଜ୍ରେ ଯେନ୍ମାନେ ଥିଲେ ଫଲୋ କରିଦେବେ, ଆଉ ଇନଷ୍ଟାରେ ଯେନ୍ମାନେ ଥିଲେ ବି ଫଲୋ କରିଦେବେ। ତ ଚାଲ ମୁଇଁ ଟିକେ ପେଟ୍ ପୂଜା କରିଦେସି। ମୁଣ୍ଡ ଧୋଇକିରି ଗାଧିଛେ, ଚୁଟି ପୁରା ଗିଲା ଗିଲା ଅଛେ, ଲାଇଟ୍ ନାଇଁନ, ଗରମ ଲାଗୁଛି। ଗାଧିଛେ ଯେ ଟିକେ ଭଲ୍ ଲାଗୁଛେ, ଲେକିନ୍ ଗରମ ଲାଗୁଛି। କିଚେନ୍କେ କି ରୁମ୍କେ ଗଲେ ଗରମ ଲାଗୁଛି। ସବୁଆଡ଼େ ତ ଅନ୍ଧାର ଅନ୍ଧାର ଦିଶୁଛି। ମୁଇଁ ତ ମରିଗଲେ ବି ଆଉ କେନ୍ ଆଡ଼େ ଯାଏନି, ଇ ବାରଣ୍ଡାରେ ହିଁ ମୋର୍ ଦିନ ପଳାବା। ତ ମୁନଗା ଶାଗ୍ ଟିକେ ତୁଳିଛେ, ଏ ଯେ କୁଲର୍ ଉପରେ ରଖିଦେଇଛେ ମୁନଗା ଶାଗ୍, ତାକେ ଟିକେ ଧୋଇମି, ତାପରେ ଏଇଟା ଖାଇସାରିଲେ ନିକା ଛଡ଼ାମି, ତାପରେ ବାବୁ ଉଠିଲେ ତାକେ ଖୁଆଇଦେମି। ତ ଫ୍ରେଣ୍ଡ, ମୁଇଁ ଆଗ ଖାଇଦେସି, ତାପରେ କଥା ହେମା। ଉଠଲୁ ବାବୁ, ଉଠଲୁ? ଭାଙ୍ଗିଗଲା। ହଁ, ଭାଙ୍ଗାଲା। ତୁଇ ତ ଶୋଇ ପଡ଼ିଥିଲୁ ଧନ। ହଁ ପରା, ଭାଙ୍ଗାଲା। ଗୁଡ୍ ମର୍ଣ୍ଣିଂ କହିଦେ ବାବୁ। Good morning. କେନ୍ଟା ଗୋ? ଆ ଧନ, ପାକେ ଆବା ଗୋଟେ ଦେ ତ, ଆବା ଗୋଟେ ଦେନ ମତେ। ଯା ଛମ କରିକି ଆଇବୁ ଯା ବାବୁ, ଯା ତୁ କରିଦେଇକିରି ଆଇବୁ ଯା। ଦୁରିଆ ଯା, ଯା ସେପଟେ ଯା। ଓ ହଁ, ଯା ଯା ଯା, ଛମ କରିଦେଇକିରି ଆଇବୁ ଯା। ଉଠଲା ଫାଇନାଲି, ରଡ଼ି ରଡ଼ି ବାବୁ ବାବୁ କଲାକେ ଉଠଲା ଏବେ। ଛମାଣି କର। ମୁନଗା ଶାଗ୍ ଛଡ଼ଉଥିଲି, ସେଟା ଛଡ଼େଇ ସାରିଲି। ତାପରେ ପିଆଜଟେ ଆଉ ଲେସୁନ୍ ଟିକେ ବି ଛଡ଼ାବାର ଥିଲା, ଛଡ଼େଇଦେଲି। ତ ଡାଲି ଛୁଙ୍କ ଦେବା ଲାଗି ନିକା ମେଡ଼ସିଙ୍ଗା ପତର ଟିକେ ଦରକାର, ତ ଟିକେ ଆଣି ଯାଉଛି। ଜଙ୍ଗଲ ପରି ହେଇଛି ଇଆଡ଼ଟା ମେଡ଼ସିଙ୍ଗା ପତର। ଏଇଟା ହେଲା ସେ ମେଡ଼ସିଙ୍ଗା ପତର। ଆଗୋ ମରିଯିବାରଟା।
ଆମେ ସେଦିନ ଯେନ୍ ଚୁଲି ବନେଇଥିଲୁ, ସେ ଚୁଲି ଅଛି ତ। କାଇଁ, କାଇଁ, କାଇଁ ଆଇଛୁ? ଚା। ସେ ଖୋଜି ଖୋଜି ପଳେଇ ଆଇଛି। କେନ୍ତା? ଚା। କେନ୍ କେ? ଆଣ୍ଟିକେ ପୁରା ବାବୁ ବୋଲଛି କି ମମି ପଲାଲେ ବାଟେ ବେଲା ପୁରା। ଧୋଇକିରି ରଖିଦେଇଥିସି ମୁଇଁ, ଆଉ କେତେ ଥରକ ଥରକ ଧୋଉଥିମି, ଗୋଟେ କାଣା ରାନ୍ଧଲେ ଧୋଉଥିମି। ଧୋଇକି ରଖିଥିଲେ କାଣା କି ହଁ, ଯେତେବେଳେ ବି ଯେନେ ବି ୟୁଜ୍ କରି ହେସି କିନି, ତ ହେଥିଲାଗି ଏଟା ଧୋଇକିରି ଆଣି ପକାଲି। ତ ଭାତ ଡାଲି ତ କରିଦେଇଥିଲି ନ, ତ ଏବେକା ଡାଲିକେ ଟିକେ ଛୁଙ୍କ ଦେଇଦେମି, ତାପରେ ଶାଗ୍ କରିଦେମି। ଆଉ ସକାଳେ ଯେନ୍ ବିରି ଚାଉଳ ବାଟିଥିଲି ନି କାଣା ଯେ ଟିକେ ଅଛେ ତାହେଲେ ଫେର୍। 1:21 ହେଇଗଲାନ, ଇଏ ବି ଆଇବାର ନାଇଁ କି ପିଣ୍ଟୁ ବି ନାଇଁ। ଫୋନ୍ କଲେନ, କହୁ କହୁ ଫୋନ୍ କଲେନ। କାଣା ପିଉଛୁ? ହେଁ? ସ୍ପ୍ରାଇଟ୍ ଧରିକିରି ଆସିଲେ ପିଣ୍ଟୁ ଆଉ ସେ କିରି ଯେ ସାଙ୍ଗେ ସାଙ୍ଗେ ବୋତଲ ଅଧା ହେଇଗଲା। ପିଇଦେଲେ ଦୁଇ ଜଣ ଶଳା ଭେଣେଇ। ଆଉ ଚାଲିଲେ, ଇଏ ପିଉଛି, ପୁତଲୁ ବି ଯାହେଲେ ପିଇଲା, ଗୋଟେ ଫେର ଅଧା ରଖିଦେଇଛି ଯେ। ବାବୁ ଦୁଇ ଥର ପିଇ ସାରିଲାନ। ଦୁଇ ଥର ପିଇଲୁ ନା? ହେ, ହେ। ଯେନ୍ ଗରମ ଲାଗୁଛେ, କାଣା ସ୍ପ୍ରାଇଟ୍ ନାଇଁ ପିଇବ ହେଲେ। ବେଶୀ ଚିଲ୍ ଅଛି ଯେ ପିଇ ନାଇଁ ହେବାର୍। ଚେସ୍। କେନ୍ତା ରେ ବାବୁ? ସ୍ନେହା, ଦୁଇ ଜଣ ପିଇଲ ନ କାଁ? ନିଅ ପିଅ ଆଉ ରଖିଦିଅ ଏଟା। ଏନେ ଦୁଇ ଜଣଙ୍କର ଲାଗି। ନିଅ ଆଉ ପିଅ, ରଖିଦିଅ ଫ୍ରିଜରେ ଯ। ନାହେଲେ ବିଲେଇ, ସୁରୁ ବିଲେଇ ଯେନ୍ ଅଛି ସବୁ ପିଇଦେବା। କାଣା ଗୋଟେ କହୁଥିଲି, ହଁ। ମୁଇଁ ନିକା ଶାଗ୍ କରୁଥିଲି ଆଉ ଡାଲି କରୁଥିଲି। ଦେଖିଲି ପରିବା କାଣା ଆଣବେ ତ ଆଣବେ ବୋଲି ଭାବୁଥିଲି, କିଛି ଫ୍ରିଜରେ ନାଇଁ ଥିଲା ପରିବା। ତ ଆଣବେ ଆଣବେ ବୋଲିକରି ୱେଟ୍ କଲି, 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 1:30 ବାଜିଗଲା। 1:30 ବାଜିଲା କି ନାଇଁ ଯେନ୍ତା ଆଣଲେ ନିକା ମୁଇଁ ମୋର୍ ମୁନଗା ଶାଗ୍ ଆଉ ଡାଲି ଯେନ୍ଟା କି ଘରେ ଯେତ୍କି ଥିଲା ଆଭେଲେବଲ୍ ସେଥିରେ ଗଲି। ତ ଏବେ ଅଣ୍ଡା ଧରିକି ଆସିଛନ୍ ଆଉ କହୁଛନ୍ କି ଏବେକା ଅଣ୍ଡାକେ କର। ତ ଅଣ୍ଡାକେ ଟିକେ ଗୁଟେ ଆଡ଼େ ସିଝେଇ ଦେସି ଆଉ ଗୁଟେ ଆଡ଼େ ମସଲା ଭାଜୁଥିସି, ଫଟାଫଟ ହେଇଯିବା ଅଣ୍ଡା ଝୋଳ। ଆଉ କାଁ କରମି, ଏନ୍ତା କାମ କରନ୍ ପୁରା। ଡାଲିକେ ଏଥିରେ ଢାଲି ଦେସି, ପ୍ରେସର ଖାଲି କରିଦିଏ। ପ୍ରେସର ଅଣ୍ଡା ଜଲ୍ଦି ବସେଇଦେଲେ ଜଲ୍ଦି ହେଇଯିବ। 1:30 ବାଜିଲାନ, 1:30 ବଜେ, 1:40 ହେଲାନ। ଏତେ ଲେଟ୍ରେ ଆଣିଲେ। ଓ। ତତେ ଯେତେ ଦିନ ରାତି ସବୁବେଳେ ମାରୁଛନ୍ ରେ ବାବୁ। ଆଳୁ ଗୁଟେ ଦେଇଦେସି। ଦୁଇଟା ଆଳୁ ଖାଲି ଦେସି, ବେଶୀ ନି, ବଡ଼ ଛୋଟ ନାଇଁ, ଦୁଇଟା ଦେଇଦେସି। କି ଆଳୁ ଏଥିର୍ ଲାଗି ଦଉଛେଁ କି ଟିକେ ଝୋଲଟା ମୋଟା ହେବା। ସିଝେଇ ଦେଇଛେଁ, ସିଝୁ ଟିକେ ପହେଲା। ଏଟା କ୍ଷୀର ଗରମ କରିଦେଇଥିଲି। ଫେର୍ ବାହାର କରିଛୁ ଗୁଟେ ଗ୍ଲାସ, ଫେର୍ ଯାଉଥରେ। ମୁଇଁ ତ ତିନ୍ ଗ୍ଲାସ ହେଲା ଏଇଟା। ହଁ, ଫେର୍ ଏ ମଙ୍କଡ଼ି। ଦୁଇଥର ପିଇ ସାରିଲାନ, ଏଟା ତିନ୍ ନମ୍ବର ଥର ଧରିଛି। ଏତ୍କି ତୁଇ ନାଇଁ ପିଇ ଦେ, ଅଧା ପିଇ ଦେସି। ମନକେ ମନ ଢାଳି ଢାଳି ପିଉଛି। ସ୍ନେହା, ପିଇଲ ତମେ କାଁ? ଫ୍ରିଜରେ ରଖ ଏଟା, ଯେତିକି ପିଇ ସାରିଲ ବେଲେ। ଇଏ ଫେର ଗୁଟେ ଗ୍ଲାସ ତାକେ କିଏ ଢାଳି ଦେଲା ରେ? ନିଜେ ନିଜେ ଧରିକିରି ପଳେଇ ଆଉଛି। ଦେଖ ତୋର ଏଇ ଛୁଆକେ। ସ୍ପ୍ରାଇଟ୍ କି ମାଜା ଘରେ ରଖିଦିଅ, 2 ଲିଟରିଆଟା ଆଣିଲେ ବେଶୀ ସେ ବି ଗୁଟେ ଘଣ୍ଟାରେ ସାରିଦେବା। ଇଏ ନନ୍ ଷ୍ଟପ୍ ଖାଲି ବୁଲି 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 ପିଇ ପିଇ ହିଁ ସବୁ ସାରିଦେବା। ଗୁଟେ ଘଣ୍ଟା ତାର ଲାଗି ବହୁତ କମ୍ ହେଇଯାଉଛି ନା ବାବୁ? ଜଲ୍ଦି ସାରିଦେବୁନି ଆହୁରି? ଆମେ ତେଲରେ ପକାବା ଲାଗି କହିଲେ ଯେ ଦେଖ, ପକେଇ ଯାଉଛନ୍ତି, ଅଧା ଅଧା ଲାଲ କରିକିରି କାଢ଼ି ଦଉଛନ୍ ସେଟା। ଆଉ ଏଟା ହେଲାନ, ଏଟା ହେଲାନ କରିକି। ଚିରକୁଛି ବି କେତେ ଜୋର ସେ ଅଣ୍ଡା, କାଣା ଯେ କି ଜାନ ବା। କାଏଁ ଯେ ବନ୍ଦ କରିଦେଲ?
ହେଲାନ।
ପକେଇଦେଲି ମୁଇଁ। ସେଟା ଅଧା ବି ନାଇଁ ଲାଲ ଲାଲ ହେବା, ସେଟାକେ କାଢ଼ି ଦଉଛନ୍, ଆଉ ହେଲାନ, ହେଲାନ। ଅଜ ଭାଗ ତମେ ମୁଇଁ କରିବି। ମତେ ଲାଲ ଲାଲ କରି ଅଣ୍ଡା ନାଇଁ ଭାଜିଲେ ମତେ ଭଲ ଲାଗେନି ଖାଇବା। ଅସ୍କଟ ଦିଶୁଥିସି ଏକରେ, ଦୁଇରେ ଟେଷ୍ଟ ବି ନାଇଁ ଲାଗେ। ମାନେ ତ ଆସିଛନ୍ ଲେଟ୍ରେ, ଆଉ ତ ଖାଇବେ ବି ଲେଟ୍ରେ। ନା ରେ, ଚକୁ ନେଇ ଦେ, ପାଇନାପଲ୍ କାଟବେ। ନା, ପାଇନାପଲ୍ ଡାଲ ଦେବୁ ଆଉ ପଟାନେ। ଆମର ତୁନ୍ ନାଇଁ ହେବାର ଯେ ପାଇନାପଲ୍ ଖାଇବାରଟା ଚାଲିଛେ ଏଇଟା। ପିଣ୍ଟୁକେ ନାଇଁ ଦେଖାଏ, ପିଣ୍ଟୁ ଟିକେ ଓପନ ବଡିରେ ଅଛି, ଲୁଙ୍ଗି ପିନ୍ଧିଛି। ସ୍ନେହା ଏବେ ଗାଧିକିରି ବାହାରଲା। ବୋଲେ ଭୋକରେ ଆଉ କାଁ କରମୁ, ପାଇନାପଲ୍ ହେଲେ କାଟିକିରି ଖାଇଦେଥାଉ। ଭାତ ଖାଇବ କି ନାଇଁ ଖାଅ ତମେ? ଗୁଟେ ପାଇନାପଲ୍ ତକ୍ ଟିଆ ଖାଇଲ। ପେଟ୍ ଯେ କେଡ଼େଟେ ହେଇଗଲା ଦେଖ, ଖାଇଦେଲ ଯେ। କେନ୍ତା ଗୁଡ଼ ହାତ ମେଲେଇକିରି ବସଲେ ଦେଖିଲୁ କେଁ? ପେଣ୍ଠି ଏବେ ଲାଜରେ ଯାଇକିରି ପ୍ୟାଣ୍ଟ ସାର୍ଟ ବଦଲେଇ ଦେଇକିରି ପଳେଇ ଆଇଲା, ଲୁଙ୍ଗି ଡ୍ୟାନ୍ସ କରୁଥିଲା ଯେ। ଆଜି ସ୍ନେହା ବାଢୁଛି।
ମୋବାଇଲ ଦେବି, ସେଟା ଦେଲୁ ହେଲେ ଏଟା ଚାର୍ଜ ବସେଇବି।
ଏ ହେଲାନ, କେତେ ଦଉଛୁ?
ଆଜି ଆଳୁ ନାଇଁ ଭାଜିରେ ବମି।
କାଇଁ ଦେଲୁ? ହଠାତ୍ ବି ବଢ଼ିଗଲା।
ନାଇଁ ଭଲ ଲାଗଲା।
ବେଶୀ କଡ଼ା ହେଇଯାଇଛି।
କିଛି ନାଇଁ ଦେଖ, ଖାଲି ଅଦା ଲସୁନ ପେଷ୍ଟ ଟିକେ ଦେଲି, ମିର୍ଚା ଟିକେ ଆଉ ଆମର ଏଭରେଷ୍ଟ ମସଲା, ମିର୍ଚା ପାଉଡର।
ଶାଗ କି ପିତା କେନ୍ତା ଲାଗୁଛି କିଏ ଜାନେ।
ଏନେ କେନ୍ତା କ୍ୱାଲିଟି ନାଇଁ ବାହାରିଲା?
ହେ ଗଛରେ ପିତା ଅଛି ତ ମୁଁ କାଁ କରମି?
ଆଉ ଅଣ୍ଡା ତ ହେନ୍ତା ବି ଟେଷ୍ଟ ହବ।
ହୁଁ। ତୁଇ ଚକା ମାରିକିରି ଭଲ କରି ବସ୍।